ହଉ, ତୁ ଯଦି ଭଗବାନ, ମତେ ଛେଳି କରିକି ଦେଖାନା।
ତଥାସ୍ତୁ।
ଆବେ ଭିକାରୀ ଦଳ, ଆକୁ ନୂଆ ବର୍ଷ ହେଲେ ଫିଷ୍ଟି ଫିଷ୍ଟି କରିବା ନା ନାଇଁ?
ହଁ, ଆମେ ତ ଭିକାରୀ ଦଳ, ତୋ ବାପା ତ ଅମ୍ବାନୀ ତା ସାନ ଭାଇ ନା।
ହଉ ଠିକ ଅଛି, ଯଦି ଫିଷ୍ଟିଟା କହୁଛ ହବ, ତାହେଲେ ଗୋଟେ ଫିଷ୍ଟିଟା ହେଲା ଭଳିଆ କରିବା ନା ଆଉ।
ହଉ, ଗୋଟେ କାମ କରିବା, ସବୁଥର ଆମେ ଚିକେନ ଫିଷ୍ଟି କରୁଛେ, ଏଥର ଆମେ ମଟନ ଫିଷ୍ଟି କରିବା, କିସ କହୁଛ?
ହଁ। ଆବେ ଏଇଟା ଗୋଟେ କଥା ନା? ତ ଆମ ଗାଁର ପୁରା ଗଛର ଛେଳି ଧରୁଛୁ, ଯିଏ ଯେତେ ଧରିବ ସିଏ ସେତେ ଖାଇବ।
ତୁ କିସ ସବୁ କଥା ମଜାକରେ ନଉଛୁ ବେ?
ମୁଁ ମଜାକ କରୁଛୁ ନା ବେ? ହେଁ, ତ ଦିହାତରେ କେହି ଶଳା ମଟନ ଖାଇଥିଲେ ନା ବେ? କହିଲା ମଟନ ଖାଇବ।
ଠିକ କଥା ନା, ମଟନ ଫିଷ୍ଟି ପାଇଁ ହେଲେ 1000 2000 ଟଙ୍କା ଚାନ୍ଦା ଦରକାର। ଆମ ମୁହଁ ଦେଖି ଜଣା ପଡୁଛି ଆମେ ଦେଇପାରିବା ବୋଲି?
ଆବେ ଶୁଣ, ଚାନ୍ଦା ଫାନ୍ଦା କିଛି ଦରକାର ନାହିଁ।
ଆଉ ତାହେଲେ କଣ ଛେଳି ଚୋରି କରିକି ଫିଷ୍ଟି କରିବା?
ତୁ ଠିକ କହିଲୁ।
କିନ୍ତୁ ଆମ ଗାଁର ସେମିତି ସୁଲସୁଲିଆ ଗୁଲଗୁଲିଆ ଛେଳି କାହିଁ?
ଅଛି ବେ, ଦିନା ମଉସା ଘରେ।
ତ ଘରମଣି, ତୁ ଜାଣିଛୁ, ମୋ ସ୍ତ୍ରୀ ଛୁଆ ପିଲା ସବୁ ଛାଡ଼ିକି ଚାଲିଗଲେ, ହେଲେ ତୁ ମୋ ସାଙ୍ଗରେ ଅଛୁ। ଆଉ ମୁଁ କଥା ଦଉଛି, ମୁଁ ମଲା ପର୍ଯ୍ୟନ୍ତ ତୋ ସାଙ୍ଗରେ ଥିବି।
ଆବେ ଶୁଣ, ତାହାରି ଛେଳିକି ଚୋରି କରିବା, ଫିଷ୍ଟି କରିକି ଖାଇବା, ବୁଝିଲ ନା ବେ?
ଆଉ ଯଦି ଧରା ପଡିଯିବା? ଛେଳି ଚୋର କରିବ, ଛେଳି ଚୋର କରିବ।
ବେ ନା ନା ନା, ଆମେ କିଛି ପ୍ଲାନ୍ କରି ତା ଛେଳି ଚୋରି କରିବା।
ବାଳ, ଓଡ଼ିଆରେ କହୁନୁ।
ଯୋଜନା।
ଓ, ତାହେଲେ ଏଇ ଟିମ୍ର କ୍ୟାପ୍ଟେନସିପ୍ କିଏ କରିବ?
ତାହେଲେ ମୁଁ କ୍ୟାପ୍ଟେନ ଆମେରିକା।
ମୁଁ ଟୋନି ଷ୍ଟାର୍କ।
ମୁଁ ତାହେଲେ ଥୋର।
ହଉ ଶୁଣ, ହଲ୍କ ଆଉ ଥର ଯିବା ତା ଘରକୁ, ସେ ବୁଢାକୁ ପଚାରିବା ଛେଳି କେତେ ରେଟରେ ବିକିବ, ବୁଝିଲ ନା?
ଏ ବାଳ, ଯଦି ଛେଳି କିଣିକି ଫିଷ୍ଟି କରିବାର ଥିଲା, ଏତେ ପ୍ଲାନ୍ କରିକି ଆଭେଞ୍ଜର ଟିମ୍ ତିଆରି କଲେ କାହିଁକି ଆମେ?
ଆବେ, ଯେତିକି କୁହାଗଲା ସେତିକି କର।
ଏଇଟା ଏଇ ଛେଳିଟା ନାଇଁ, ଏଇ ଛେଳିଟା ତ ଆଉ।
ବେ ନା ବେଟା, କୁକୁରଟା।
ନା, ଛେଳି ଦେଖାଉନି।
ଆଉ ଯଦି ଛେଳିଟା ଦେଖା ହଉଛି, ବାପା ଦେଖୁଛୁ ଛେଳିଟା, ପୁଣି ମତେ ପଚାରୁଛୁ କାହିଁକି?
ଦେଖିବା ଚାଲ।
କିଏ ଭାଇ?
ଭୁଲ ହେଇଗଲା, ଭୁଲ ହେଇଗଲା।
ମଉସା, ପଇସା ଦେଲେ ବି ଛେଳିଟା ଦବନି?
ପଇସା ଦେଖାଉଛ ମତେ? ପଇସା ଦେଖାଉଛ? ନଈ ପାଣି ଖଲ ଖଲ, ନଈ ପାଣି ଖଲ ଖଲ। ଜଲ୍ଦି ପଳାଅ ମୋ ଆଖି ସାମ୍ନାରେ, ନହେଲେ କାଟିଦେମି ତମ ତଳ।
ନା, ଆମେ ତଳ ଆଡ଼କୁ ଯାଉନି, ଆମେ ପଳେଇଯିବା, ପଳେଇଯିବା। ମଉସା, ତଥାପି ଯଦି ଟିକେ ରେଟ୍ଟା ଫିକ୍ସ କରିଦେଇଥାନ୍ତ ଆମେ।
ହଇରେ ଶଳା ବେହା, ଅଲାଜୁକ, ନିର୍ଲଜ, ଯାଉଛ ନା ବେ ଶଳେ?
ତଥାପି ମଉସା।
ମାକୁ।
ଛି, ତମମାନେ ଗୋଟେ ବୁଢାକୁ ପଟେଇ ପାରୁନ, ତମ ଜୀବନ ଠିକ।
କ୍ୟାପ୍ଟେନ, ସେ ବୁଢା ବହୁତ ଟିଙ୍ଗା।
ଆବେ ଚୁପ୍, ତୁ ତ ମୁତୁରି, ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା? ରାତି ପୁଣି ସେ ହେସକୁ ଦି ଜଣ ଗୋଟେ କାଟିକି ଶୋଇ ପଡିବା। କହିବୁ ତ ତୋ ଦ୍ୱାରା ହବନି କ୍ୟାପ୍ଟେନ, ଆଙ୍କ ଦ୍ୱାରା ହବନି, ଆମକୁ କିଛି କରିବା ପାଇଁ ହବ।
ସବୁ ବାଳ ଉପାଡ଼ିକି ଛିଡେଇ ପକେଇବ ଇଏ ଆଉ।
ହଉ, ଏବେ ଗୋଟେ ପ୍ଲାନ୍ ଶୁଣ ତମମାନେ। ଟନି ଆଉ ମୁଁ ସେ ବୁଢା ଘରକୁ ଯିବା ଆଉ ଥରେ, ତମେ ଦି ଜଣ ବାଇକ୍ ଧରି ବାହାର ଠିଆ ହେଇଯିବ, ବୁଝିଲ ନା?
କ୍ୟାପ୍ଟେନ, ଟିଙ୍ଗା ପଳେଇଲା।
ଏଇ ମୁଁ ଛେଳିଟାକୁ ଯେତିକି ସୁନ୍ଦର ନ ଭାବୁଥିଲେ ବି, ଏଟା ଆହୁରି ବି ବେଶୀ ସୁନ୍ଦର।
ଆକୁ ଖାଇଲା ବେଳେ ଯେ ମଜା, ଆହା! ଆରେ ଡେରି କରିବା, ପୁରା ପୁରେଇବା।
ଏ ବାଳ, ମଗଡ଼ା ଛାଡ଼ି ଦେଇଲେ। ଗୋଲୁ ଗୋଲୁ ମଗଡ଼ା ନେଇ ଆସିବୁ।
କ୍ୟାପ୍ଟେନ, କ୍ୟାପ୍ଟେନ, ବୁଢା ତା ଗୁମାସ୍ତା ଗଲା।
ହଁ, ଆମେ ତାର ନୁଚୁ।
ଗେଟ୍ କିଏ ଖୋଲିଲା? ଚୋର ପଶିଗଲେ କି ଆମ ଘରେ? ଛେଳି କାଇଁ?
ଛେଳି ତ ନାହିଁ ବାବୁ, ବାବୁ, ଆମ ଛେଳି ନାହିଁ, ନେଇଗଲେ ଚୋରମାନେ।
ଏବେ ଘର ଭିତରେ ଦେଖିଛୁ ନା?
ନା।
ଏ ଛେଳିଟା ଶଳା ବେ ଏଠି ପଳେଇ ଆସିଲା। ସେଟା ବଡ ବେଧ ଅଛି, ଏଠି ପଳେଇ ଆସିଲା। ବେ ଟନି, କ୍ୟାଡେ ଗଲୁ ବେ? ନିଜ ବଚନ ବାପା ନା, ମୁଁ ଏଇଠି ଆଗେ ଯାଏ ନା।
ହେଇଲ, ମୋ ଘର ମଣି ଏଇଠି ଅଛି ଆଉ।
ଆବେ ତମେ ଏଇଠି ବସାଅ, ଯାଉନ ଟିକେ, ମୁଁ ଏକରେ ବୁଲିକି ନେଇକି ଆସୁଛି।
ଏ ଟନି କାଇଁ ବେ?
ସେ କେତେ ଲୁଚି ପଡିଛି, ତା ଖୋଜି ପାଇଲିନି।
ହଁ ହଉ, ବ ବ ବ ବ ବ। ସେଟା ଘୁଷାରିବ କା?
ଫସିଗଲା, ଫସିଗଲା, ଫସିଗଲା ରେ।
ହଉ, ତମମାନେ ଗୋଟେ କାମ କର, ଆକୁ ବୁରାର ଖୋଲିକି ମାର, ମୁଁ ଆସୁଛୁ ହେଲା କଟିଟା ଆଣିକି।
ବେ ନା ନା, ଆକୁ ଖୋଲିବାନି। ଏ ଖୋଲିନେ ଶଳା ପୁରା ମେ ମେ ହବ। ଆକୁ ଶଳା ବୁରା ମିଶା ମାରିବା।
ବେ ଆକୁ ବୁରା ମଶା ମାରୁଛ ନା ବେ, ଖୋଲ ନା ବେ। ବେ ଦେଖ, ମରିଯାଇ ସାରିବନି, ଖୋଲ ବେ। ଏଟା ଛେଳି ଗୁଡା ନା ମଇଁଷି ଗୁଡା ବେ?
କ୍ୟାପ୍ଟେନ, ଏଟା ଛେଳି ନୁହେଁ, ଏଟା ମଣିଷଟା।
ଏ ଭୁଲ ଆଉ କାହାକୁ ନେଇ ଆଇଲ ନା କି ସବେ? ଏ ଜଲ୍ଦି ବାହାର କର, ନହେଲେ ମର୍ଡର କେସ୍ ଆମେ ଫସିଯିବା।
କ୍ୟାପ୍ଟେନ, ଆ ମୁଣ୍ଡ କାଇଁ?
ମୁଣ୍ଡ ନା ମୋ ଖାଲି ତାଟି ଏଇନା ମୋର ଅଖଡ଼ା କରୁଛୁ। ବେ ଦେଖୁନି, ତା ଗୋଡ଼ ଦିଟା ଉପରକୁ ଅଛି, ମାନେ ମୁଣ୍ଡଟା ନେଇ ତଳକୁ ଥିବ।
ମରିଗଲି, ମରିଗଲି।
କ୍ୟାପ୍ଟେନ, ଇଏ ଆମ ଟନି ଭଳିଆ ଦେଖାଯାଉଛି।
ଇଏ ଟନି ଭଳିଆ ଦେଖାଯାଉଛି ନା, ଇଏ ଶଳାଟା ହେଉଛି ଟନି। ନା, ଭୁଲ ହେଇଗଲା ବେ, ସରି ସରି ସରି।
ସରି ନା ମୋ ବାଳ, ଶଳା ରାସ୍ତାର ଘୁଷାରିକି ଗାଁ ଅନ୍ଧାର କରିସାରିଲାଣି, ସରି କହୁଛୁ।
ତୁ ପକ୍କା ଖବର ରଖୁଛୁ ତ ସେଇପଟେ ଯାଇ ବୋଲି?
ବେ ମୁଁ ଜାଣିନି ନା, ମୁଁ ତାକୁ ଡେଲି ଦେଖୁଛୁ। ଆଇଲା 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 ଆଇଲା, ତଳକୁ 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 ଚାଲ।
ଆଉ ଭାଇ, କିଆଡେ?
ନା, ମୁଁ ଇଆଡ଼େ ଯାଉଥିଲି।
ଭାଇ, ଆମେ ମଦ ପିଇ ପିଇ ଥକି ଗଲେ, ଲୋକ କେହି ମିଳୁନାହାନ୍ତି ପିଇବା ପାଇଁ, ତମେ ପିଇବ କି?
ଏଟା ଗୋଟେ କଥା ନା, ଚାଲ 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 ଚାଲ। ଯାହା କହୁଛ ଭାଇ, ମଦଟା ଆଣିଲ, ଟେଷ୍ଟ ଅଛି, ହେଲେ ନିଶା ହଉନାହିଁ।
ଶଳା ଚାରି ଚାରିଟା ବୋତଲ ଟେକି ସାରିଲେଣି, ସେଇଥିରେ ନିଶା ହଉନି।
ଓ ଭାଇ, କହିଲ ଦିନା ମଉସା ତାଙ୍କ ଛେଳି କେତେ ଭଲ ପାଆନ୍ତି?
ତାଙ୍କ ଜୀବନ ଠାରୁ ବି ଅଧିକା।
ଆଚ୍ଛା ଭାଇ, କଣ ଦିନା ମଉସା ଛେଳିଟା ଆମେ ଆଣିପାରିବାନି କି?
ନା, ଏ ଜନ୍ମ ଯିବ, ଆର ଜନ୍ମ ଯିବ, ତାର ଜନ୍ମ ଯିବ, ତଥାପି ତମେ ଆଣିପାରିବନି। ସାତ ଜନ୍ମ ଚାଲିଯିବ, ତମେ ବି ଆଣିପାରିବନି ଛେଳି।
ଆଉ ତମେ ଚାହିଁଲେ ହବନି ନା?
ହବ, ଅଲବତ ହବ। ଆମ ବାବୁ ଛେଳିକି ବହୁତ କେୟାର କରନ୍ତି, ପ୍ରତି ମାସ ଗୋଟେ ଗୋଟେ ଡକ୍ଟର ଆଣନ୍ତି।
ବୁଝିଗଲୁ, ଆମେ ଯଦି ପ୍ଲାନ୍ କରିକି ଗୋଟେ ଡକ୍ଟରକୁ ତା ଘରକୁ ପଠେଇବା ଆଉ ତା ଛେଳିକୁ, ପ୍ଲାନ୍ ରେଡି, ଚାଲ।
ବେ ରୋ ରୋ ରୋ, ଆମ ଭିତରେ କିଏ ଡାକ୍ତର ହବ?
ଏ ଭାଇ ଦେଖ, ମତେ ଚାହାନି, ଶଳା ଆଠଥର ଘୋଷାରିକି ମୋ ଗାଣ୍ଡି ଦେଇଛନ୍ତି, ମୁଁ ଯାଇପାରିବିନି।
ଆଉ ତୁ ହବୁ?
ବେ ଆମ ଭିତରୁ ନୁହେଁ, ଆଉ ଜଣେ କାହାକୁ ଆମେ କରିକି ପଠେଇବା ଡାକ୍ତର। ଆବେ ଶଳା, ତ ଦେଖାଉନ ନା ବେ।
ଭାଇ ଭାଇ, ଭୁଲ ହେଇଛି, ଭୁଲ ହେଇଛି।
ବେ ହେଇ, ଆକୁ ଯଦି ଆମେ ଡକ୍ଟର କହିକି ସେ ବୁଢା ଘରକୁ ପଠେଇବା। ଏ ଉଲା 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 ବେ।
ଛାଡ଼ିଛ, କଲେଜ ପାଇଁ ଲେଟ୍ ହେଲାଣି।
ବେ ହେଇ, ମୋ କୁଟି ମୋ ଗାଣ୍ଡିକି ଯା ଫଟେଇ ଦେଇଛୁ ଓ ତତେ ମୁଁ ଫାଇନ ମାଗୁନାହିଁ, ତତେ ଦିନ ସାରା ମୁଁ ଖଟେଇବି। ଚାଲ ଚାଲ ଚାଲ।
ଆଜ୍ଞା ପ୍ରଣାମ।
ଆପଣ କିଏ?
ଏ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଆସିଥିଲି ମୁଁ ଛେଳି ଚେକଅପ୍ ପାଇଁ।
ହଉ ଟିକେ ବାବୁ, ଆମ ଛେଳିଟାକୁ ଦେଖିଦେଲ, ସେ କାହିଁ 3 ଦିନ ହେଲାଣି କିଛି ଖାଉନି ପିଉନି।
ଦି ଜଣ ଯାକ ବେହୋସ ହେଇଯାଇଛନ୍ତି।
ଛେଳିଟା
ପଟେ ଉଠେଇକି ନେଇକି ପଳେଇବ, ଜଲ୍ଦି ଜଲ୍ଦି।
ଭାଇ ଭାଇ, ଆକୁ କିସ କରିବା?
ଇଏ ତ ଧରମ ଭାଇ ନା କଥା ଚିନ୍ତା କରୁଛ। ମୋ ଘର ମୁଣି କେଡ଼େ ଗଲା?
ସବୁ ନାଟକ ଗୋବର୍ଦ୍ଧନ ତୁଇ ମୋ ଘର ମୁଣିକି ଆଣିକି ଦେ।
ମୋ ଅନୁମାନ ଯଦି ଠିକ ହେଇଥାଏ, ତାହେଲେ ସେମାନେ ସେଇ ତାଳ ପୁକୁରେ ହେଇଥିବେ।
ତାହେଲେ ଯିବା ଚାଲ।
ଚାଲ।
ତାହେଲେ ଆକୁ ମାରିବା ତ?
ଦେଖ ସାଙ୍ଗ, ମୁଁ ଆକୁ ଏଥର ମାରିବି ପକ୍କା, ମୁଁ କିଛି ଭୁଲ କରିବିନି।
ସିଓର ତ?
ହଁ, ପକ୍କା।
ଅନେ।
ମଉସା, ମଉସା, ତମ ଛେଳି।
ହଁ ତ ବାଳ, ସେ ଘର ମାଣି।
ଆଉ ଏଠି ଦେଖିକି ମାରବେ।
ସରି ସାଙ୍ଗ, ଗଲତି ସେ ମିଷ୍ଟେକ୍, ଆରଥରକୁ ଦେଖି ମାରିବି।
ଦେଖିଲ, କାହା ପାଇଁ ଗାତ କାଢିଥିଲେ, ସେ ଗାତରେ ପଡ଼ିଲା କିଏ? ଏଥିରେ ତମର ହିଁ କ୍ଷତି ହେଲା।
ଆବେ ତୁ ଶଳା ସେ ବୁଢାକୁ ଆଣୁଛୁ ନା ବେ?
ହଁ, ମୁଁ ନେଇକି ଆସିଛି। ମୁଁ ଆସିବା ଯଦି ଡେରି କରିଦେଇଥାନ୍ତି ନା, ବିଚରା ଛେଳିଟାର ଜୀବନ ନେଇଯାଇଥାନ୍ତା।
ତୁ ବଢିଆ ଆକ୍ଟିଂ କରୁଛୁ। ସତ କହିଲୁ, ଆଗରୁ କିଏ ଯାତ୍ରା ପାଟର କାମ କରିଥିଲୁ?
ମଣିଷର ପ୍ରକୃତି ମଲା ପରେ ହିଁ ଯାଏ।
ହଉ, ତୁ ଯଦି ଭଗବାନ, ମତେ ଛେଳି କରିକି ଦେଖାନା।
ତଥାସ୍ତୁ।
ଆବେ ଆବେ, ସତରେ କଣ ଛେଳି ଗଲି? ଏ ଭଗବାନ, ଭଗବାନ, ମୋର ଭୁଲ ହେଇଯାଇଛି। ଏଇ ଥରେ, ଏଇ ଥରେ ଖାଲି ମତେ କ୍ଷମା କରିଦିଅ, ଆଉ ଜିନ୍ଦଗିର କେମିତି ମାରିବିନି, ଭୁଲ ହେଇଗଲା।
ତମର ପରା ଛେଳି ଦରକାର ଥିଲା, ୟାକୁ ନେଇଯାଅ।
ହାଇ, ମତେ ଫିଷ୍ଟି କରିବ? ମାରିକି ଶଳା ଗୁଡ଼ ଭାଙ୍ଗିଦେବି।
ଏବେ ତମ କଥା ପଡ଼ିଲା ବୋଲି ତମେ ଏବେ ଡରି ଯାଉଛ। ତମେ କେବେ ଭାବିଛ, ତମ ଭଳିଆ ହଜାର ହଜାର ଲୋକମାନେ ଛେଳି କୁକୁଡ଼ାକୁ ମାରୁଛନ୍ତି, ତାହେଲେ ତାଙ୍କୁ କେମିତି ଲାଗୁଥିବ?
ପ୍ରଭୁ, ଆମର ଭୁଲ ହେଇଛି, ଆମକୁ କ୍ଷମା କରିଦିଅ। ଆମେ କାହାର ଜୀବନ ନବାନି କି କାହାକୁ ବି ଜୀବନ ନବା ପାଇଁ ଦବାନି।
ଏ ଭାଇ ମାନେ, ମୋ କଥା ଟିକେ ଭାବରେ, ମତେ ଆଉ ଟିକେ ମଣିଷ କର, ମୁଁ ଆମ ଜିନ୍ଦଗିର କାହାରିକି ମାରିବିନି।
ବହୁତ ଶୀଘ୍ର ବୁଝିଗଲ।
ଭଗବାନ, ମୋ ଜୀବନର ଛେଳି କିସ, ମଶା ଉଠେଇ ମାରିବିନି।